ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଭରିଲେ ନାମାଙ୍କନ। ଦୁଇ ସେଟ୍ ନାମାଙ୍କନ ଭରିଲେ ଦୁଇ ନେତା। ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର, ନିଜ ବଳରେ ନିର୍ବାଚନ ଲଢ଼ି ଜିତିବ ବିଜେପି। ଯାଜପୁର ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। 4.5 ଲକ୍ଷ ଯୁକ୍ତ 3 ଓ 35,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଚଳିତ ମାସ 20ରୁ 25 ଭିତରେ ଆକାଉଣ୍ଟକୁ ଯିବ ଟଙ୍କା। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀ ସୀମା ସିଲ୍। ଦିଲ୍ଲୀ ଚଲୋ ଆନ୍ଦୋଳନରେ ସାମିଲ ହେଲେ 200ରୁ ଅଧିକ ସଂଗଠନ। ପଞ୍ଜାବ, ହରିୟାଣା ଓ ୟୁପି ପଟୁ ଆସୁଥିବା ଚାଷୀଙ୍କୁ ରୋକିବା ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଇଣ୍ଟରନେଟ୍ ସେବା ବି ବନ୍ଦ। ଅର୍ଦ୍ଧସାମରିକ ବଳ ମୁତୟନ। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ମିଶିଲେ ଅଶୋକ ଚୌହାନ। ମୁମ୍ବାଇ କାର୍ଯ୍ୟାଳୟରେ ଫଡନଭିସଙ୍କ ଉପସ୍ଥିତିରେ ହେଲେ ସାମିଲ। ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା କହିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବଂ ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତାହାତୀ। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ବାରାହା ଶିକାର ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ବୋମା ଫୁଟିଯିବାରୁ ହୋଇଥିଲା ଗୁରୁତର। ଚିକିତ୍ସା କରୁଥିଲେ ଓୟୁଏଟି ସ୍ୱତନ୍ତ୍ର ଡାକ୍ତରୀ ଦଳ। ବୋମା ଖଞ୍ଜାରେ କାହାର ସମ୍ପୃକ୍ତି ଅଛି କରାଯିବ ଅନୁସନ୍ଧାନ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ନେତା ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡିର ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିଥିଲେ। ଏକାଧିକ ସେଟ୍ ନାମାଙ୍କନ ଭରିଛନ୍ତି ଦୁଇ ନେତା। ନାମାଙ୍କନ ଭରିବା ପୂର୍ବରୁ ପ୍ରତିକ୍ରିୟା ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ସଂସଦରେ ରାଜ୍ୟ ହିତ ପ୍ରସଙ୍ଗ ଉଠାଇବେ। ବିଧାନସଭାରୁ ରାଜ୍ୟସଭାକୁ ଯିବା ତାଙ୍କ ପାଇଁ ପ୍ରମୋସନ ବୋଲି କହିଛନ୍ତି ଦେବାଶିଷ। ବିଜେଡିରୁ ରାଜ୍ୟସଭା କିଏ ଯିବେ ତାକୁ ନେଇ ଦଳୀୟ ମହଲରେ ବେଶ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଦେବାଶିଷ ଓ ସୁଭାଶିଷଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି।
ଦେବାଶିଷ ସାମନ୍ତରାୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକଦମ ବିଶ୍ୱସ୍ତ ଥିଲେ, ବ୍ଲୁ ୱାର୍ଡ ବୟ କୁହାଯାଏ ଦେବାଶିଷ ସାମନ୍ତରାୟଙ୍କୁ। ଏବଂ ନାମାଙ୍କନ ଭରିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, ଗୋଟେ ଲାଇଟର ମୋମେଣ୍ଟରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରୁଥିଲେ।
ସେଟା ନର୍ମାଲ କଥା। ମୁଖ୍ୟମନ୍ତ୍ରୀଙ୍କର 2000ରୁ ତାଙ୍କ ପାଖରେ କାର୍ଯ୍ୟକ୍ରମ କରିକି ଆସିଛି, ତେଣୁ ମୋତେ ଅନେକ ଦିନ ଧରି ଦେଖିନାହାନ୍ତି, ତେଣୁ ପଚାରୁଥିଲେ କେମିତି ଅଛ।
ଦେବାଶିଷ ବାବୁ, ଯେ ଗତକାଲି ନିଷ୍ପତ୍ତିଟା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା କି?
ସରପ୍ରାଇଜ ଥିଲା, ଆଉ ମୁଁ ଖୁସିର ସହ ବି welcome କରିଛି। ମୁଁ ବହୁତ ଖୁସି, ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସ ରଖିଛନ୍ତି, ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି।
ଆପଣ ଜଣେ ହେଉଛନ୍ତି ଟାଣୁଆ ସଂଗଠକ, ଆପଣ ଗ୍ରାଉଣ୍ଡରେ ସବୁବେଳେ କାମ କରନ୍ତି, ଆମେ ଦେଖିଛୁ। କିନ୍ତୁ ହଠାତ୍ ଆପଣ ଯେତେବେଳେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କହିଲେ ଆପଣ ଦିଲ୍ଲୀ ଯିବେ, ରାଜ୍ୟସଭା ଯିବେ, ଆପଣ ପ୍ରସ୍ତୁତ ହେଉଥିଲେ 24 ନିର୍ବାଚନ ଲଢ଼ିବା ପାଇଁ ବିଧାୟକ ହିସାବରେ ବାରବାଟୀ ଆପଣଙ୍କର ହୋମ ଗ୍ରାଉଣ୍ଡରୁ।
ହୁଏତ ମୁଁ ଅବିକା 24 ନିର୍ବାଚନରେ ଅନେକ ବେଶୀ କାମ କରିପାରିବି। ଅନେକ ଜିଲ୍ଲାରେ ମୋର କାର୍ଯ୍ୟକ୍ରମ ଆଗରୁ କରିଛି, ଅବଜର୍ଭର ରହିଛି। ସେଇ ଜିଲ୍ଲାମାନଙ୍କରେ ଯଦି ମୁଖ୍ୟମନ୍ତ୍ରୀ ଯେଉଁଠି ନିର୍ଦ୍ଦେଶ ଦେବେ କି ଏବେ ଦଳ ପାଇଁ କାମ କର ନିର୍ବାଚନ ବେଳେ, ଆମେ କରିବୁ।
ଆପଣ ଆମେ ଦେଖୁଥିଲୁ 2019ରୁ 2024 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା ହଉ, ଦଳର କାର୍ଯ୍ୟକ୍ରମ ହଉ, ସବୁ କିଛି ଆପଣ କରୁଥିଲେ। ଆପଣଙ୍କର କର୍ମୀ ମଧ୍ୟ ଜାଣିଥିଲେ ଆପଣ ବିଧାୟକ ହିସାବରେ ଲଢୁଛନ୍ତି।
ନିଶ୍ଚିତ ଭାବରେ ସେତିକିବେଳେ ଦଳ ଯେତେବେଳେ ହାରିଲା ପରେ ଦଳର ସବୁ କାର୍ଯ୍ୟକ୍ରମରେ ମୋତେ ସେ ଦାୟିତ୍ୱ ଦେଇଥିଲେ, ଜିଲ୍ଲା ସଭାପତି ଦୃଷ୍ଟିରୁ ଦେଇଥିଲେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହିସାବରେ ମୋତେ ସବୁ ଦାୟିତ୍ୱ ଦିଆଯାଇଥିଲା କଟକ ବାରବାଟୀରେ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଆମେ ସେଇ କାର୍ଯ୍ୟକ୍ରମକୁ 19ର ମୁଁ ହାରିଲା ପରଠାରୁ ସଂଗଠନଟାକୁ ଏଇଭଳି ଭାବରେ ମଜବୁତ କଲି ଯେ ପୌର ନିର୍ବାଚନରେ କଟକ ବାରବାଟୀରୁ 28ଟି କର୍ପୋରେଟର ଜିତିକି ଗଲେ, ଯେଉଁଠିକି 59ଟି କର୍ପୋରେଟର ଅଛନ୍ତି ସିଏମ୍ସିରେ, ସେଥିରୁ 28ଟି ହେଉଛନ୍ତି କଟକ ବାରବାଟୀର ବିଜେଡ଼ିର। ମେୟର କଟକ ପଟୁ ଛିଡ଼ା ହେଇଥିଲେ, ବାରବାଟୀ ପଟୁ ଛିଡ଼ା ହେଇଥିଲେ, କିନ୍ତୁ ତିନିଟା ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଥିଲେ। କଟକ ବାରବାଟୀ ତାଙ୍କୁ ଲିଡ୍ 30,000 ଉପରେ ଦେଇଥିଲା। ତେଣୁ ସଂଗଠନ ଯେଉଁ ପରିଶ୍ରମ କରିକି ଏ ସଂଗଠନଟା ବିଜୁ ଜନତା ଦଳ ପାଇଁ ତିଆରି କରାଯାଇଛି, ଯେକୌଣସି କ୍ୟାଣ୍ଡିଡେଟ୍ ହଉ, ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରିବେ, ସେ ସଂଗଠନ ଶହକୁ ଶହ ତାଙ୍କ ପଛରେ ରହିବ।
ଆପଣଙ୍କୁ ଯେତେବେଳେ ସୁପ୍ରିମୋ କହିଲେ ଆପଣ ରାଜ୍ୟସଭା ପାଇଁ ନାମାଙ୍କନ କରିବେ, ଆପଣ ସେଇଠି କହିଥିଲେ କି ନା ମୁଁ ଚାହୁଁଛି ବିଧାନସଭା ପାଇଁ?
ମୋ ଜୀବନରେ କେବେ ତାଙ୍କୁ ପ୍ରଶ୍ନ ପଚାରେନା କାହିଁକି ସେ କହିଲେ। ସେ ଯାହା କୁହନ୍ତି ମୁଁ ତାଙ୍କ ପାଖରେ ମୁଣ୍ଡ ନଇକି ମାନେ।
ବାରବାଟୀର ଦାୟିତ୍ୱ ଆପଣ ଏବେ ନେବେ?
ଏବେ ବି ମୋର ଦାୟିତ୍ୱ ଅଛି ବାରବାଟୀ। ବାରବାଟୀ ଦାୟିତ୍ୱ କାହିଁକି ଯିବ? ଆଜି ବାରବାଟୀର କାର୍ଯ୍ୟକ୍ରମ କରିଛି ବୋଲି ଏଇଭଳି ପ୍ରମୋସନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚୟନ ଆପଣଙ୍କ ମାନେ
ସେଇଟାରେ କେବଳ 147ଟା ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ଛାଡ଼ିଦେଲେ ବାକି କିଏ ଛିଡ଼ା ହବ ସେଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
କିଛି ମ୍ୟାନେଜ ହେଇନାହାନ୍ତି, ଯେଉଁ ଚର୍ଚ୍ଚା ହଉଛି ଯେ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ଦେଇକି ମ୍ୟାନେଜ କରାଗଲା?
ମୁଖ୍ୟମନ୍ତ୍ରୀ ମତେ କାହିଁ ମ୍ୟାନେଜ କରିବେ? ଆମେ ହଉଛୁ, ସିଏ ଆମର କେବଳ ରାଜନୀତିକ ଗୁରୁ ନୁହଁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରକାରର ଆମେ ସମ୍ମାନ ଦେଉ ଆଉ ତାଙ୍କୁ ଆମେ ଯୋଉ ପ୍ରକାର ଭକ୍ତି କରୁ, ସିଏ ଏସବୁ କନ୍ଦଳ ମ୍ୟାନେଜମେଣ୍ଟରେ ବିଶ୍ୱାସ କରନ୍ତି।
ସବୁ ଲାଷ୍ଟ କମେଣ୍ଟ, ଆପଣ ତ ନାମାଙ୍କନ ଭରିଲେ, ଥାର୍ଡ କ୍ୟାଣ୍ଡିଡେଟ୍ କିଏ? ଯାହା ଗୋଟେ ପଲିଟିକାଲ ମାହୋଲରେ ସବୁ ଚର୍ଚ୍ଚା ଯେ ଥାର୍ଡ କ୍ୟାଣ୍ଡିଡେଟ୍ କିଏ, ପୁଣି ନା ନବୀନ ପଟ୍ଟନାୟକ ପୁଣି ଚକିତ କଲା ଭଳିଆ ନିଷ୍ପତ୍ତି ନେବେ?
ଦେଖନ୍ତୁ, ମୁଁ ସେଇ କଥାରେ କହିବାର ମୋର ଅଧିକାର ନାହିଁ, ଟିପ୍ପଣୀ ଦେବାର ଅଧିକାର ନାହିଁ। ପଚାରିବାର ଅଛି ନବୀନ ପଟ୍ଟନାୟକ ପଚାରନ୍ତୁ।
ବହୁତ ପ୍ରସଙ୍ଗ ଦିଲ୍ଲୀରେ ଉଠେଇବେ। ଆପଣ ଦେଖୁଥିଲେ ଦେବାଶିଷ ସାମନ୍ତରାୟ ମଧ୍ୟ କହୁଥିଲେ ଯେ ଦାୟିତ୍ୱ ମିଳିଛି କିନ୍ତୁ ସଂଗଠନରେ ରହିବେ, ବାରବାଟୀ ପାଇଁ ମଧ୍ୟ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଏବଂ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ଦେବାଶିଷ ସାମନ୍ତରାୟଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ। ନାମାଙ୍କନ ଦାଖଲ କରିଛନ୍ତି ଆଜି ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୁରୀ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ, ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆପଣ ଯାହାକି ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ଯୁବ ବିଜେଡି ନେତା ଯିଏ ପୁରୀରେ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ସିଏ କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପଲ।
ଲକି ବାବୁଙ୍କ ଲକ୍ ଫେଭର କଲା, ଭଲ ଲକ୍ ବୋଲି ଆମେ ଭାବିବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସଭାର ପ୍ରାର୍ଥୀ ହିସାବରେ ଆଜି ମନୋନୀତ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ତେଣୁ ସାରା ଓଡ଼ିଶାର ଯୁବକମାନଙ୍କର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି ଯେ ଯେଉଁ ପିଲାମାନେ ଦଳରେ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଭଲ କାମକୁ ନଜର କରାଯାଉଛି, ତାଙ୍କୁ ରିୱାର୍ଡ ମିଳିବ। ଆଉ ଦ୍ୱିତୀୟ କଥା ରହିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, 5ଟି ଅଧ୍ୟକ୍ଷ ମଧ୍ୟ ବାରମ୍ବାର ପୁରୀକୁ ଭିଜିଟ୍ କରି ପୁରୀର ଡେଭଲପମେଣ୍ଟକୁ ଆଗେଇ ନେଉଥିଲେ। ସେ ଡେଭଲପମେଣ୍ଟ ପ୍ରୋସିଜିଅରରେ ସମସ୍ତେ ଆମେ ସାମିଲ ହେଇଥିଲୁ, ପୁରୀବାସୀ ସମସ୍ତେ ସାମିଲ ହେଇଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ପୁରୀବାସୀ କେବଳ ପୁରୀ ଜିଲ୍ଲାର ସମସ୍ତ ଲୋକ ଆମେ ତୃଣମୂଳ ସ୍ତରରେ ଏକାଠି ହେଇକି ଆଜି ନିଷ୍ପତ୍ତି ନେଇଛୁ ଏବଂ ସଂକଳ୍ପ ମଧ୍ୟ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସେଇବୁ ଏବଂ 6ଟି ବିଧାନସଭା ଆସନ ଓ 2ଟି ଲୋକସଭା ଆସନ ଆପଣଙ୍କର ବିଜୁ ଜନତା ଦଳ ହାତେଇବ।
ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ତାହା ସତ ହେଲାନି, କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ଯୁବ ଚେହେରାକୁ ସାମ୍ନାକୁ ଆଣିକିରି ପୁରୀକୁ ବାଲାନ୍ସ କରିଦେଲେ।
ମୁଁ ଆଜ୍ଞା ଗୋଟିଏ କଥା କହିଲି, ଆପଣ ଜାଣିଥାନ୍ତୁ, ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଗତି ପାଇଁ ଚିନ୍ତା କରୁଛନ୍ତି, 5ଟି ଅଧ୍ୟକ୍ଷ ଚିନ୍ତା କରୁଛନ୍ତି। ତେଣୁ ବିଜୁ ଜନତା ଦଳର ନେତା ହେଲେ ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି ଆମେ ସମସ୍ତେ ତାକୁ ମାନି ନେଇଛୁ, ମାନି ନେବୁ। ତେଣୁ ଯେଉଁ କଥା ରହିଲା, ମୋ ମନରେ କେବେ ନଥିଲା, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଥିଲି। ଆଜି ରିୱାର୍ଡ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଏବଂ ଆମର ସାଂଗଠନିକ ସମ୍ପାଦକଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟିଏ କଥା ଆପଣଙ୍କୁ ବୁଝିବି, ଯେହେତୁ ଆପଣ ମନୋନୀତ ହେଇଛନ୍ତି ଏଥିରେ ଆଉ ସନ୍ଦେହ କିଛି ନାହିଁ, ଏବଂ ଆଗକୁ ଆପଣ ଦିଲ୍ଲୀ ଗଲେ କ'ଣ ଆପଣ ଅନୁଭବ କରୁଛନ୍ତି, ପୁରୀ କଥା ହଉ ଓଡ଼ିଶା କଥା ହଉ, ତାକୁ ଉଠେଇବେ ବୋଲି ଗୋଟେ?
ଓଡ଼ିଶାର ବୃହତ୍ତମ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରାଯିବ। ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଯୁବକର ଲଢ଼େଇଟା ନିଶ୍ଚିତ ଭାବରେ ଗୋଟେ ଭିନ୍ନ।
ନିହାତି ପକ୍ଷେ, ନିହାତି ପକ୍ଷେ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଲକି ଖୁଣ୍ଟିଆଙ୍କ ସହିତ, ଯିଏ ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଶେଷ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଯୁବକ ଲଢ଼େଇ କରିବ ଏବଂ ସେ ହକ୍କୁ ପୂରଣ କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାକୁ ଲାଗି ପଡ଼ିବେ ସେ ବୋଲି ମଧ୍ୟ ଦିଲ୍ଲୀ ଦରବାରରେ ତାଙ୍କର ସ୍ୱର ଶାଣିତ କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ବିନୟ ସିମ୍ପଲ ନାୟକ, କନକ ନ୍ୟୁଜ୍।
ତ ଆପଣ ଯେମିତି ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ରାଜ୍ୟସଭା ପାଇଁ ମନୋନୀତ ହେବା ପରେ ନିଜ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଜି ଯେହେତୁ ଏଇ ଦୁଇ ନେତା ଦେବାଶିଷ ଓ ସୁଭାଶିଷ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି, ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତ ତାକୁ ନେଇକି ତାଙ୍କ ପ୍ରତିକ୍ରିୟା ଆମ ପ୍ରତିନିଧିମାନେ ମଧ୍ୟ ନେଉଥିଲେ ଏବଂ ଯେଉଁଭଳି ଭାବରେ ସେମାନେ କହିଥିଲେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ନେତା ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି ଏବଂ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦାବି ଉଠାଇବା କଥା ସେମାନେ ଉଠାଇବେ, ଦୁଇ ନେତାଙ୍କର ସେ ଗୋଟିଏ କହିବା କଥା। ତ ବର୍ତ୍ତମାନ ସମୟରେ ରାଜ୍ୟସଭା ରେସ୍ରେ କାହାକୁ ସ୍ଥାନ ମିଳିବ, କିଏ ରାଜ୍ୟସଭା ରେସ୍ରେ ରହିଛନ୍ତି, ତାକୁ ନେଇ ଯେଉଁ ଅନେକ କଳ୍ପନା ଜଳ୍ପନା ଥିଲା, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଆଉ ଜଣଙ୍କ ନାଁ ମଧ୍ୟ ରହିଛି ବା ସସ୍ପେନ୍ସ ଏବେ ବି ଆଉ ଗୋଟିଏ ନାଁକୁ ନେଇ ରହିଛି। ତେବେ ଏସବୁ ଭିତରେ ଗତକାଲି ଦେବାଶିଷ ଆଉ ଶୁଭାଶିଷଙ୍କ ନାଁ ସାମ୍ନାକୁ ଆସିଥିଲା ଆଉ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି ଆଉ ଆଜି ଏମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଦୁଇ ଜଣ ନାମାଙ୍କନ ଦେଇଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ଦୁଇ ଜଣ ଯାକ ଦୁଇ ଦୁଇ ସେଟ୍ ନାମାଙ୍କନ ଦେଇଛନ୍ତି ଆଉ ସେଥିରେ ପ୍ରସ୍ତାବକମାନେ 10 10 ଜଣ ପ୍ରସ୍ତାବକ ଥିଲେ ଆଉ ସେମାନେ ଫର୍ମ ସେମାନଙ୍କର ଠିକ୍ ଅଛି କି ନାହିଁ, ପୂରଣ ଠିକ୍ ଭାବରେ ହେଇଛି କି ନାହିଁ ଦେଖି ତାପରେ ତାଙ୍କର ସେ ଶପଥ ନେଲା ପରେ ଆମେ ତାଙ୍କୁ ରସିଦ ଦେଇଦେଇଛୁ। ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କର ମନୋନୟନ ଫର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରସ୍ତାବକ ରହିବା ସହିତ ଅନ୍ୟ 9 ଜଣ ଅଛନ୍ତି। ଆଉ ଶ୍ରୀ ଦେବାଶିଷ ସାମନ୍ତରାୟଙ୍କର ପ୍ରଥମ ପ୍ରସ୍ତାବକ ଶ୍ରୀ ମନୋହର ରନ୍ଧାରୀ ଏବଂ ଆଉ 9 ଜଣ ଅଛନ୍ତି।
ଓଡ଼ିଶା ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଓଡ଼ିଶା ଗସ୍ତରେ ଆସିଥିବା ଶିବରାଜ ରାଜ୍ୟରେ ଆଉଟସୋର୍ସିଂ ସରକାର ଚାଲିଥିବା କହି ସମାଲୋଚନା କରିଛନ୍ତି। ସେହିପରି ଓଡ଼ିଶାରେ ବିଜେପି ପୁରା ବଳ ଲଗାଇ ଲଢ଼ିବ ଓ ଜିତିବ ବୋଲି ସେ କହିଛନ୍ତି। ଏଠାରେ ମହିଳାମାନେ ଅସୁରକ୍ଷିତ ଏବଂ ବେଲଗାମ ଅଧିକାରୀମାନେ ଓଡ଼ିଶାକୁ ଭ୍ରଷ୍ଟାଚାରରେ ଫସାଇଥିବା ଅଭିଯୋଗ ଆଣି ବର୍ଷିଛନ୍ତି। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉନଥିବା ସେ କହିଛନ୍ତି। ଓଡ଼ିଶାରେ 86% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାହାନ୍ତି। ତେଣୁ ଗତ ନିର୍ବାଚନଠାରୁ ଲୋକସଭାରେ ଅଧିକ ସିଟ୍ ପାଇବା ସହ ବିଧାନସଭାରେ ପୂର୍ଣ୍ଣ ବହୁମତ ପାଇବା ନେଇ ସେ ଦାବି କରିଛନ୍ତି।
यहाँ के मुख्यमंत्री श्रीमान नवीन पटनायक जी अपनी सरकार को आउटसोर्स पर दे चुके हैं। वे सरकार नहीं चलाते, उनके अधिकारी सरकार चलाते हैं। उनके बारे में तो ये कहावत सही होती है, अजगर करे ना चाकरी, पंछी करे ना काम। वो कभी सरकार चलाते नहीं। और वे लगाम अधिकारियों ने पूरे उड़ीसा को भ्रष्टाचार के दलदल में फंसा दिया है। यहाँ करप्शन है, बिना लिए दिए कुछ होता नहीं है। माताएं, बहनें, बेटियां यहाँ असुरक्षित है। महिलाओं पर अत्याचार के मामले में उड़ीसा को शीर्ष स्थान पर पहुंचा दिया गया है। और केंद्र सरकार की योजनाओं का प्रधानमंत्री श्रीमान नरेंद्र मोदी जी ने उड़ीसा के विकास के लिए जो पैसा दिया है, उन योजनाओं को ठीक ढंग से इम्प्लीमेंट नहीं किया जा रहा है। यहाँ तक कि पैसा मोदी जी भेजते हैं और ठप्पा नवीन बाबू लगा देते हैं योजना पर। रीब्रांडिंग का काम करके खुद के नाम को चमकाने की कोशिश करते हैं। जनता इस सच को जान चुकी है और इसलिए मुझे पूरा विश्वास है, लोकसभा के चुनाव में पिछली बार भी हमने 8 सीटें प्राप्त की थी। 86% से ज़्यादा लोग आज प्रधानमंत्री नरेंद्र मोदी जी को प्यार करते हैं, उड़ीसा में चाहते हैं, उनके साथ खड़े हैं। मुझे लगता है कि भारी बहुमत से हम लोकसभा के चुनाव भी जीतेंगे और विधानसभा में भी भारतीय जनता पार्टी भारी बहुमत प्राप्त करके अपनी सरकार बनाएगी। पूरी ताकत से भारतीय जनता पार्टी चुनाव लड़ेगी और जीतेगी। अब मुझे तो बड़ा गजब लगता है जो विज्ञापन दे रहे हैं, विज्ञापन है केवल। वो कहते हैं ये मर गया, इसको लाभ मिल गया, पता चला वो जिंदा है। ये तो मैंने कहीं नहीं देखा, उड़ीसा ही में देख रहा हूं। एसएचजी के बारे में केवल प्रचार हो रहा है। जिस बहन के बारे में कहा जाता है कि इसको एसएचजी की योजनाओं के कारण लाभ मिला, वो कहती है तो मेरा खुद का पैसा लगा है। तो नवीन बाबू के अधिकारी केवल ब्रांडिंग कर रहे हैं, काम नहीं कर रहे, इसलिए कोई असर नहीं पड़ेगा।
ସେପଟେ ଶିବରାଜକୁ ନେଇକି ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ଓଡ଼ିଶା ସମ୍ପର୍କରେ ତାଙ୍କର କିଛି ଅଭିଜ୍ଞତା ନାହିଁ, ତାଙ୍କୁ ଯାହା କୁହାଯାଇଛି ସେ ବାସ୍ ତାହା ହିଁ ଦୋହରାଉଛନ୍ତି। ବାହାର ରାଜ୍ୟରୁ ଆସିଥିବା ନେତା ଓଡ଼ିଶା ସମ୍ପର୍କରେ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ।
ସେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ କରୁ ଏବଂ ସେ ଓଡ଼ିଶା ବିଷୟରେ ତାଙ୍କର ସହିତ କିଛି ଧାରଣା ନାହିଁ।
ଯାହା ତାଙ୍କୁ କୁହାହେଇଛି ସେଇ ହିସାବରେ ସେ ତାର ଆନ୍ସର ଦେଉଛନ୍ତି, ସେମିତି କିଛି ନାହିଁ। ବିଜୁ ଜନତା ଦଳ ସରକାର ବହୁତ ଭଲ ଭାବରେ ଚାଲିଛି ଏବଂ ସାରା ଓଡ଼ିଶାବାସୀ ତାର ଜବାବ ଦେବେ। ବାହାରକୁ ରାଜ୍ୟରୁ, ଅଲଗା ରାଜ୍ୟରୁ ସେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଆସିକି ଇଆଡ଼େ ସିଆଡ଼େ କହିଲେ କିଛି ଫରକ ପଡ଼ିବ।
ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ ମିଳିବ 9,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନେଇ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ସପ୍ତାହକ ମଧ୍ୟରେ ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ। 4.5 ଲକ୍ଷ ଯୁକ୍ତ 3 ଓ 35,000 ପିଜି ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ଦ୍ୱାରା ଉପକୃତ ହେବେ। ଆସନ୍ତା ବର୍ଷରୁ ଏହି ଛାତ୍ରବୃତ୍ତିରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ଟଙ୍କା ମିଳିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ସେହିପରି ଆସନ୍ତା ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ଯୋଗାଇ ଦେବେ ରାଜ୍ୟ ସରକାର। ଏ ମ୍ୟାଜିକ୍ କାର୍ଡରେ ସରକାରୀ ବସ୍, ଟ୍ରେନ୍ ଓ ବିମାନରେ ରିହାତି ମିଳିବା ସହିତ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ ବି ମିଳିବ। ଯୁବପିଢ଼ିଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ ଥିବା କହିଛନ୍ତି 5ଟି ଅଧ୍ୟକ୍ଷ।
ତିନିଟା ଜିନିଷ ମୁଁ କହିଲି। ନମ୍ବର 1, ନୂଆ ଓ ସ୍କଲାରସିପ 20 ତାରିଖରୁ 25 ତାରିଖ ଭିତରେ ଏଇ ମାସ ଲାଗୁ କରାଯିବ। ଏ ବର୍ଷର ପୁରା ଆରିୟର ଟଙ୍କା ଆପଣମାନେ ପାଇବେ, 9,000 ଟଙ୍କା ପାଇବେ ପୁଅ ପିଲାମାନେ, 10,000 ଟଙ୍କା ପାଇବେ ଝିଅ ପିଲାମାନେ। ଆସନ୍ତା ବର୍ଷରୁ 300 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କର୍ପସ ଫଣ୍ଡ ରଖୁଛନ୍ତି। ଆପଣମାନେ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କର ସ୍କଲାରସିପ ବଢି ବଢିକି ଚାଲିବ। ଏଇଟା 2 ନମ୍ବର ଥିଲା। 3 ନମ୍ବର ଥିଲା ନୂଆ ଓ ମ୍ୟାଜିକ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜରେ ପାଠ ପଢିବା ସବୁ ପିଲାମାନଙ୍କ ପାଇଁ ଅଗଷ୍ଟ 15 ତାରିଖରେ ଲଞ୍ଚ କରିବେ। ପିଲାମାନେ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାର ରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ? ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ।
ଦିଲ୍ଲୀ ସୀମାରେ ତେଜୁଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ସାମିଲ ହୋଇଛନ୍ତି 200ରୁ ଅଧିକ ଚାଷୀ ସଂଗଠନ। ହଜାର ହଜାର ଚାଷୀ ଟ୍ରାକ୍ଟର ଓ କାର୍ ମାଧ୍ୟମରେ ଦିଲ୍ଲୀ ମୁହାଁ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାକୁ ସିଲ୍ କରିଛି ପୋଲିସ ପ୍ରଶାସନ। ପଞ୍ଜାବ, ହରିୟାଣା ଓ ୟୁପି ପଟୁ ଆସୁଥିବା ଚାଷୀଙ୍କୁ ରୋକିବା ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଛି। ସୁରକ୍ଷା ପାଇଁ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର 200ରୁ ଅଧିକ ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହରିୟାଣା, ଦିଲ୍ଲୀ, ଶମ୍ଭୁ, ସିଙ୍ଘୁ, ଝରୋଡ଼ା, ଟିକ୍ରି, ଗାଜିପୁର ସୀମା, ହରିୟାଣାର ବାହାଦୁରଗଡ଼ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସହ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସିମେଣ୍ଟ ଓ ଲୁହା ତାର ବ୍ୟାରିକେଡ୍ ଦିଆଯାଇଛି। ଗତକାଲି ଚଣ୍ଡିଗଡ଼ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅର୍ଜୁନ ମୁଣ୍ଡାଙ୍କ ସହ ଚାଷୀ ସଂଗଠନର ବୈଠକ ବସିଥିଲା। ଫସଲର ଏମ୍ଏସ୍ପି ପ୍ରସଙ୍ଗରେ କୌଣସି ବୁଝାମଣା କରିବାକୁ ଚାଷୀ ସଂଗଠନ ରାଜି ନ ହେବାରୁ ବୈଠକ ଫେଲ୍ ମାରିଥିଲା। ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀ ସଂଗଠନର ପ୍ରମୁଖ ଦାବିଗୁଡ଼ିକ ହେଉଛି ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି, ଏମ୍ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ ଏବଂ ପେନ୍ସନ୍ ବ୍ୟବସ୍ଥା, କୀଟନାଶକ ଔଷଧ କମ୍ପାନୀ ବିରୋଧରେ କଠୋର ଆଇନ ଆଣିବା।
जब दिल्ली में 13 महीने आंदोलन चला तो हमारी 12 दौर की बातचीत हुई। भारत सरकार ने 22 जनवरी 2021 से हमारी कोई बात भारत सरकार से नहीं हुई। 3 साल बाद में ये बातचीत शुरू हुई है। संयुक्त मोर्चा अभी इस मोमेंट में नहीं है। किसान संयुक्त मोर्चे की 16 फरवरी की कॉल है। ग्रामीण भारत बंद करने की कॉल है। ये भी किसान संगठन से ही है। ये दिल्ली के लिए चल रही है, लेकिन हम इनके समर्थक में हैं। अगर इनके साथ में कोई छेड़खानी नहीं होगी तो हम इनके सपोर्ट में आएंगे।
देखिए, मैं इस समय ये कहूंगा कि बहुत सारे ऐसे लोग जो सरकार को जानकारी मिल रही है, बहुत सारे ऐसे लोग जो इसमें कोशिश करेंगे कि इस तरह का स्थिति बने जिससे एक वातावरण प्रदूषित हो। और मैं तो ऐसे किसान भाइयों से भी कहूंगा कि इन सारे चीजों से वो बचे, क्योंकि भारत सरकार प्रतिबद्ध है किसानों के हितों को लेकर।
ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା ହାତୀ। ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇଥିବା ହାତୀର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇ କହିଛନ୍ତି, ବାରାହା ଶିକାର ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ବୋମା ଫୁଟିଯିବାରୁ ହାତୀଟି ଗୁରୁତର ହୋଇଥିଲା। ଓୟୁଏଟି ଓ ନନ୍ଦନକାନନ ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଥିଲେ। ତେବେ ବୋମା ଖଞ୍ଜାରେ କାହାର ସମ୍ପୃକ୍ତି ଅଛି ଅନୁସନ୍ଧାନ କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀଟି ଗୁରୁତର ହୋଇ ଭରତପୁର ଜଙ୍ଗଲରେ ପଡ଼ିଥିବା ବେଳେ ଡିଏଫ୍ଓ ଶରତଚନ୍ଦ୍ର ବେହେରା ଓୟୁଏଟି ଓ ନନ୍ଦନକାନନର ପଶୁ ଚିକିତ୍ସକଙ୍କୁ ଡକାଇ ହାତୀର ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସା ବେଳେ ଜଣାପଡ଼ିଥିଲା ଯେ ବୋମା ଖାଇ ହାତୀର ଜିଭ ଛିଡ଼ି ଯାଇଥିବା ବେଳେ ମାଢ଼ି ଓ ମୁହଁରେ ହାଡ଼ ନଷ୍ଟ ହୋଇଯାଇଥିଲା। ହାତୀଟି ଅନେକ ଦିନରୁ କିଛି ଖାଇ ନପାରିଥିବାରୁ ଅସୁସ୍ଥ ହୋଇପଡ଼ିଥିଲା ବୋଲି କହିଛନ୍ତି ଚିକିତ୍ସକ। ଓୟୁଏଟି ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ, ନନ୍ଦନକାନନ ଡାକ୍ତର ସନ୍ତୋଷ ଗୁପ୍ତା ହାତୀର ଚିକିତ୍ସାରେ ଲାଗିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ପ୍ରାୟ 10ରୁ 12 ଦିନ ହେବ ଖୋର୍ଦ୍ଧା ଅଞ୍ଚଳରୁ ଭରତପୁର ଜଙ୍ଗଲକୁ ଆସିଥିଲା। ତେବେ କେଉଁ ଜାଗାରେ କେଉଁ ପରିସ୍ଥିତିରେ ହାତୀଟି ବୋମା ଖାଇଛି ତାହା ଏଯାଏ ସ୍ପଷ୍ଟ ହୋଇନି।
ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆମର ଖୋର୍ଦ୍ଧା ସାଇଡ଼ରୁ କିଛି ହାତୀ ପଲ ଗୋଟେ ଆସିଥିଲା, ଯେଉଁଥିରେ କି 2ଟି ଦନ୍ତା ଆଉ 3ଟି ମାଇ ହାତୀ, ଗୋଟେ ଛୁଆ ଥିଲେ। ତା ଭିତରୁ ଗୋଟିଏ ଦନ୍ତା, ଯାହାକୁ ଆମେ ଚନ୍ଦକା ଭିତରେ 15 ଦିନ ତଳୁ ବି ଆବିଷ୍କାର କରିଥିଲୁ, ସେଥିରେ ତାର ମୋଷ୍ଟ ପସିବଲି କୌଣସି ଜିନିଷରେ, ଖାଇବା ଜିନିଷରେ ବାରହା ଶିକାର ପାଇଁ ଦୁର୍ବୃତ୍ତ ରଖିଥିବା ବୋମା ବିସ୍ଫୋରଣ ତାର ଜିଭଟି ପୁରା ଛିଣ୍ଡି ଯାଇଥିଲା। ଦାନ୍ତ ଗୁଡ଼ିକ ତାର ଭାଙ୍ଗିକିରି ତା ଦେହରେ ଅଲରେଡ଼ି ଘା ସୃଷ୍ଟି ହେଇଥିଲା। ତାକୁ ଆଣ୍ଟିବାୟୋଟିକ୍ସ ଓ ସାଲାଇନ୍ ଦେଇକିରି ଓୟୁଟିର ବିଶେଷଜ୍ଞ, ନନ୍ଦନକାନନ ବିଶେଷଜ୍ଞମାନେ ଚିକିତ୍ସା କରୁଥିଲେ। କିନ୍ତୁ ତାର ଯେଉଁଭଳି ଅବସ୍ଥା ଥିଲା, ଆମେମାନେ ବି ହୋପଫୁଲ୍ ନଥିଲୁ। ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ସେ କାଲି ରାତିରେ ସେ ଦନ୍ତା ହାତୀଟି ମରିଛି। ତାର ପୋଷ୍ଟମର୍ଟମ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି ସେଇ ଅନୁସାରେ କରାଯାଉଛି। ଆ ପରେ ଆମକୁ ନେକ୍ସଟ ଷ୍ଟେପ୍ରେ ଏନକ୍ୱାରି କରିବାକୁ ପଡ଼ିବ, ଏଇ ଦନ୍ତା ହାତୀଟି ଯେଉଁ ହାତୀ ପଲ ସହିତ ବୁଲୁଥିଲା, ସେ ଯେଉଁ ଅଞ୍ଚଳରେ ବୁଲୁଥିଲା, କେଉଁ ଅଞ୍ଚଳରେ ଏଇଭଳିଆ ପ୍ରୋବେବଲି ତାକୁ ଖାଇବା ପାଇଁ କଖାରୁ ଭିତରେ ହେଉ କି ସେମାନେ ସପୁରୀ ଭିତରେ ଏଇଭଳିଆ ଜିନିଷ ରଖି ବାରହା ଶିକାର କରିବା ପାଇଁ ରଖୁଛି, ସେଇଟାକୁ ଆମକୁ ଆଇଡେଣ୍ଟିଫାଏ କରିକିରି ସେ ଅଞ୍ଚଳରେ ଟିକେ ଜନସଚେତନ ସୃଷ୍ଟି କରିବାକୁ ପଡ଼ିବ। ଆଉ
ନିଶ୍ଚିତ ଭାବରେ ଗୋଟେ ହାତୀର ମାଢ଼ି ହାଡ଼ ଭାଙ୍ଗୁଛି ମାନେ ଗୋଟେ ସେଇଭଳିଆ ବିସ୍ଫୋରଣ ହେଇଥିବ। ଆଉ ଆମର ଆଗରୁ ବି ନଜର ଅଛି, ସେମାନେ ସବୁ ସମ୍ଭବତଃ ବାରହା ଫାରା ଶିକାର କରିବା ପାଇଁ ସବୁ ପକାନ୍ତି, ହାତୀ ଖାଇ ଦେଇଥାଇପାରେ। ଆଉ ସେ ନିହାତି ଆଜ୍ଞା 15 ଦିନ ଉପରରେ ହେଇଥିବ, କାରଣ ସେମାନଙ୍କ ଡିଏଫ୍ଓ ଚନ୍ଦନ କହିବା ଅନୁସାରେ ସେ 3-4 ଦିନ ହେବ ଭରତପୁର ଜଙ୍ଗଲରେ ତାକୁ ନୂଆ କରି ଦେଖିଥିଲେ। ହୁଏତ ଯେଉଁ ପାଖାପାଖି ଏପଟେ ଖୋର୍ଦ୍ଧା ଡିଭିଜନ ହେଉ କିମ୍ବା ଏପଟେ ଆଠଗଡ଼ ଡିଭିଜନ, ଏଇ ଏରିଆରେ ୟୁଜୁଆଲି ହାତୀ ଦଳ ସବୁ ଚଳପ୍ରଚଳ କରନ୍ତି, ତେଣୁ କୌଣସି ଡିଭିଜନରୁ ଆସିଥାଇପାରେ।